ବୟସର ଅପରାହ୍ନରେ ମୋର ସାହା ଭରସା ବୋଲି କିଏ? ଏ ସରଟା ଗଲା ଯେ ଗଲା, ରାଜଧାନୀର ଚାକଚକ୍ୟ ସହର ଦେଖି ମୁଁ ଭୁରୁଙ୍ଗାଟା ବୋଲି ମତେ ଭୁଲିଗଲା। ଏ ଜୀବନର ଶେଷ ସମୟରେ ଭାଇ, ପୁଅ, ଭଉଣୀ କା କାନ୍ଧ ପାଇପାରିଲେନି।
ଆଜି ତାଙ୍କ କଥା ମୋର ବହୁତ ମନେ ପଡ଼ୁଛି। ମୁଁ ଜାଣେ ସିଏ ମୋତେ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବେନି। ସେ ମୋ ବିନା ବଞ୍ଚିବା ବହୁତ କଷ୍ଟକର ହେଇଯାଉଥିବ। ନା, ଆଜି ମରିଯିବି ପଛେ ଏଠାରୁ ମୁଁ କେମିତି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଯିବା ରାସ୍ତାଟା ସବୁଦିନ ପାଇଁ ବନ୍ଦ କରିଦେଇ।
କିଏ ତମେ?
ଏ ରଙ୍ଗ କୋଠିର ରଙ୍ଗ ଭାଇ, ଆଲେ ତୋ ରାତିର ମତେ ଥରେ ସାଥୀ କରିନେ। ମୁଁ ସେ ଚନ୍ଦ୍ରଭାନୁ ସାହାଣୀକି କଥା ଦେଇ ସାରିଛି। ମୁଁ ତୋ ଦେହକୁ ଅଇଁଠା କରିଦେଲେ ସେ ଚନ୍ଦ୍ରଭାନୁ ସାହାଣୀ ମତେ 4 ଲକ୍ଷ ଟଙ୍କା ଦବ। ଆଉ ସେଇ 2 ଲକ୍ଷ ଟଙ୍କାରେ ମୁଁ ମୋ ଭାଇ ଭାଉଜକୁ ଆଜି ମିଳନ କରେ। ଆରେ ତୁ ଜାଣିଛୁ, 4 ଲକ୍ଷ ଟଙ୍କାରେ ଆମର ମୋ ଭାଉଜ ବିକ୍ରି ହେଇସାରିଛି। ତୁ କ'ଣ ମତେ ଏତିକି ସାହାଯ୍ୟ କରିବୁନୁ?
ନିଜ ଭାଉଜର ଖୁସି ପାଇଁ ଆଉ ଗୋଟେ ମାକୁ କଳଙ୍କିନୀ ସଜେଇ ଦେବ?
ଇଚ୍ଛା ନଥିଲେ ମୁଁ ବାଧ୍ୟ ହେଇଛି। କାହିଁକି ଜାଣିଛୁ? ମୋ ଭାଉଜ ମୋ ପାଇଁ ମା। ମୋ ମା ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଝିଟିକା ମାରି ବଣି ପୋଷିଲେ ବଣିଟା ଯେତିକି ଆଶୀର୍ବାଦ ଦବ, ଝିଣ୍ଟିକା ତାଠାରୁ ଅଧିକ ଅଭିଶାପ ଦବ।
ମୁଁ ଅଭିଶାପ ନିଆଁରେ ଜଳିଲେ ଜଳିବି ପଛେ, ମୋ ଭାଉଜକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଦେଖ ଦେଖ, ତମେ ମୋ ଠାରୁ ବୟସରେ ସାନ, ତମେ ମୋ ପୁଅ ପରି। ମୋ ସହିତ ରାତି କଟେଇଲେ ତମର ପାପ ହବ।
ଏ ରଙ୍ଗ କୋଠିକୁ ଆସିଲେ ତମେ ଏଠି ବେଶ୍ୟାଶାଳରେ କ'ଣ ମତେ ଦେହଟାକୁ ଉପଭୋଗ କରିବନି? ଟଙ୍କା ମୋର ନିଶା, ଟଙ୍କା ମୋର ନିଶା। ଆଉ ତମ ପାଇଁ ନୂଆ ନୂଆ ସାଥୀ ସାଉଣ୍ଟିବା ତମର କାମ।
ତା ମାନେ ତମେ ତମ ଭାଉଜ ସହିତ ରାତି କଟେଇବ?
ମନର କାମନାର ଚରିତାର୍ଥ କରିବା ପାଇଁ ବୟସର କିଛି ତାରତମ୍ୟ ନଥାଏ।
ତା ମାନେ ତମେ ତମ ମା ସହିତ ରାତି କଟେଇବ? ମୁଁ ଯଦି ତମ ମୋ ଭାଉଜ ହେଇଥାନ୍ତି, ତା ଫୁଙ୍ଗୁଳା ଦେହକୁ ତମେ କଣ ଉପଭୋଗ କରିଥାନ୍ତ?
ସାବଧାନ! ମୋ ଭାଉଜ ମୋ ପାଇଁ ଦେବୀ। ତାଙ୍କ ନାଁରେ ମିଛ କଥା କହିଲେ ମୁଁ ତ ତଣ୍ଟି ଚିପି ଶେଷ।
ସେ ଚନ୍ଦ୍ରଭାନୁ ସାହାଣୀ ଆରେ 4 ଲକ୍ଷ ଟଙ୍କାରେ ଚାକିରି ଦବା ନାଁରେ ମତେ ଏଠି ବିକ୍ରି କରିଦେଇଛି ରେ। ଏ ରଙ୍ଗ କୋଠିରେ ମତେ ବନ୍ଦୀ କରି ରଖିଛି।
ତମେ ମତେ କ୍ଷମା କରିଦିଅ ଭାଉଜ, ତମେ ମତେ କ୍ଷମା କରିଦିଅ।
ଏମିତି କଣ କାନ୍ଦନ୍ତି? ଏଇ ସମର, ଆଗେ କହିଲ ତମ ଭାଇ କେମିତି ଅଛନ୍ତି, ସରୋଜ କେମିତି ଅଛି?
ତମେ ଘରୁ ଆସିଲା ପରେ ଶନି ଭାଉଜ ମୋ ମୁଣ୍ଡରେ ମିଛ କଳଙ୍କର ଲଦି ଦେଲେ। ତାପରେ ମୁଁ ସେ ଘର ଛାଡ଼ି ଚାଲି ଆସିଲି ଭାଉଜ, ଆଉ ସେମାନଙ୍କ ପାଖ ଖବର ମୋ ପାଖରେ ନାହିଁ ଭାଉଜ।
ତାହେଲେ ତମେ ଏଠି କେମିତି ଆସିଲ? ତମେ କଣ ଜାଣିନ ଏ ଚନ୍ଦ୍ରଭାନୁ ସାହାଣୀ ଗୋଟାଏ ମଣିଷ ନୁହଁ, ଗୋଟାଏ ଶଇତାନ।
ଯେମିତି ମୁଁ ଲିଖା ଦେବି। ତମେ ଚାଲ ଭାଉଜ, ତମେ ଚାଲ।
ଯଦି ସେ ଆମକୁ ଦେଖିଦିଏ?
ସେ କଥା ମୁଁ ବୁଝିବି। ଚାଲ ଭାଉଜ, ଚାଲ।
ଠିକ ଅଛି, ଆମେ ଏଠାରୁ ଚାଲିଯିବା, ଚାଲିଯିବା।
ଚାଲ ଭାଉଜ।
नाम सत्य है।
राम नाम सत्य है।
हरि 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 नाम सत्य है।
ଭାଉଜ, ଦେଖିଲ କାହା ଗୋଟେ ଶବ ଯାଉଛି?
ହଁ ତ।
ଭାଉଜ, ଆଗରେ ବସ୍ ଷ୍ଟାଣ୍ଡ, ଚାଲ ସିଧା ଯାଇ ବସ୍ ଷ୍ଟାଣ୍ଡରୁ ଆମେ ଟିକେଟ୍ କାଟି ସିଧା ବସ୍ରେ ଓହ୍ଲେଇବା, ଆଉ ଭାଇକୁ ଗୋଟେ ସରପ୍ରାଇଜ୍ ଦେବା। ଆଉ ଭାଇ ଆମକୁ ଦେଖିଲେ ଭାରି ଖୁସି ହେଇଯିବେ।
ଆରେ ରୁହ ରୁହ ରୁହ, ଏମିତି ବେଶରେ ଗଲେ ତମ ଭାଇକୁ ମୋତେ କ'ଣ ଭାବିବେ କହିଲ? ଦେଖ, ସେଇଦିନ ଠାରୁ ତାଙ୍କର ଏ ଶଙ୍ଖା ଚୁଡ଼ିକୁ ମୁଁ ସାଇତି ରଖିଛି, ମୁଁ ଆଗ ପିନ୍ଧି ପକାଏ। ସମର, ମୁଁ ସିନ୍ଦୁର ପାଇବି କୋଉଠୁ?
ସିନ୍ଦୁର ଭାଇଙ୍କ ହାତରୁ ପିନ୍ଧି ନବନି?
ଠିକ ଅଛି, ଠିକ କହିଛ। ତମ ଭାଇ ମତେ ସିନ୍ଦୁର ପିନ୍ଧେଇବ।
ଆଜି ମୋ ଭାଇ ଭାଉଜଙ୍କର ପୁଣି ଥରେ ବାହାଘର ହବ।
राम नाम सत्य है। राम नाम सत्य है।
हरि नाम सत्य है।
राम नाम सत्य है।
हरि नाम सत्य है।
राम नाम सत्य है।
हरि नाम सत्य है।
राम नाम सत्य है।
हरि नाम सत्य है।
राम नाम सत्य है।
हरि नाम सत्य है।
राम नाम सत्य है।
हरि नाम सत्य है।
राम नाम सत्य है।
हरि नाम सत्य है।
राम नाम सत्य है।
हरि नाम सत्य है।
राम नाम सत्य है।
हरि नाम सत्य है।
राम नाम सत्य है।
हरि नाम सत्य है।
राम नाम सत्य है।
हरि नाम सत्य है।
राम नाम सत्य है।
सत्य है।
राम नाम सत्य है।
हरि नाम
राम।
ଭାଉଜ ନିଃସହାୟ ମଣିଷଟାଏ। ସମସ୍ତେ କହୁଛନ୍ତି ଏ ଅଳ୍ପ ଦିନ ହେଲା ସହରକୁ ଆସିଥିଲା, ମାଗି ଯାଚି ସିନା ଖାଉଥିଲା, କିନ୍ତୁ କଥାରେ ମନ କିଣି ନେଉଥିଲା ଭାଉଜ। ଆଉ ସେଇ କୋକେଇଟାକୁ କାନ୍ଧରେ ଧରିଲା ପରେ ମୋତେ କାହିଁକି ଭାରି ଇଚ୍ଛା ହେଉଛି ମୁଁ କହି କହି କଲି କାନ୍ଦିବା ପାଇଁ।
ସମର।
ଭାଉଜ।
ଆରେ ତମେ ଏସବୁ କ'ଣ କହିଯାଉଛ?
ହଁ ଭାଉଜ।
ଆରେ ତମେ ତ ମଢ଼ ଛୁଆଁ ହେଇଯାଇଛ। ଆରେ ମରେ, ରୁହ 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 ରୁହ, ତମେ ମତେ ଛୁଅନି। ମୁଁ ଛୁଆଁ ହେଇଗଲେ ତମ ଭାଇଙ୍କ ହାତରୁ ମୁଁ କେମିତି ସିନ୍ଦୁର ପିନ୍ଧିବି କହିଲ? ମୁଁ ଏତେ ସମୟ କ'ଣ ଅପେକ୍ଷା କରିପାରିବି?
ହଁ, ହଉ ହଉ, ଚାଲ ଭାଉଜ, ଚାଲ।
ଆରେ ରୁହ ରୁହ କହୁଛି। ଦେଖିଲ, ଦେଖ ଏ ଶବଟା କେମିତି ଜଳୁଛି। ଏ ଶବ ପାଇଁ ରାସ୍ତାରେ କେମିତି ଖଇ କଉଡ଼ି ବିଚା ଯାଇଛି। ଏଇ ଖଇ କଉଡ଼ି ଯଦି ମୁଁ କାନିରେ ବାନ୍ଧିକି ନେଇଯାଏ ନା, ମୁଁ ସୌଭାଗ୍ୟବତୀ ହେଇଯିବି।
ହଁ ଭାଉଜ।
ତମେ ମୁଁ କାନି ପାତୁଛି, ତମେ ମତେ ଗୋଟେଇକି ଦିଅ।
ଓମ୍ରୁ ଆରମ୍ଭ ହୁଏ, ଓମ୍ରେ ବିଲୀନ, ହସ ସାଥେ ଲୁହ ନେଇ ବିତି ଯାଏ ଦିନ। ଓମ୍ରୁ ଆରମ୍ଭ ହୁଏ, ଓମ୍ରେ ବିଲୀନ, ହସ ସାଥେ ଲୁହ ନେଇ ବିତି ଯାଏ ଦିନ। ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ।
ମୁଁ ଭୁଲ ଜାଗାରେ ପଶି ଆସିନି ତ? ଆରେ, ଏଇଟା କଣ କରେଣ୍ଟ ମାଇଲା ଭଳିଆ ଥରୁଛି, ହଲୁଛି, ହଲଉଛି। ହଁ ବାବୁ।
କେତେ ଦବୁ?
ଯେତେ ଦବୁ ସେତେ ନେବି।
ନାଇଁ, ତମେ କଣ ନବୀନ ପଟ୍ଟନାୟକ ସାନ ଶଳା କି?
ନାଇଁ, ମୁଁ ପଚା ମହାନ୍ତି।
ଶଳା ମଲା ମଣିଷ।
ଆବେ ଜାରଜାତିକା ଛୁଆ, ଇଏ କଣ ମତେ ଦେଖିକି ଲୁଚିଲାଣି? ଶଳା, ଏଇଟା ଚୋର ନା ପୁଲିସ?
ନାଇଁ, ମୁଁ ଚପରାଶି ବଇଁଶୀ, ଆଉ ଲଗାଅନି କଇଁଚି, ମୋର ଖାଲି ପଡୁଛି।
ତାହେଲେ ଏଇ ଏଫଆଇଆରଟା ରଖିବ କିଏ?
ଏଫଆଇଆର ତା ମାନେ ଉଜୁଡ଼ିଲା ମୋ ସଂସାର। ବୁଝିଗଲି, ତମେ କାହା ନାଁରେ ଏଫଆଇଆର ଦବାକୁ ଆସିଛ? ସେ ଟୋକା ଟୋକି ଦିଟାଙ୍କ ନାଁରେ ନା, ଯିଏ ତମ ଘରେ କଳା କନା ବୁଲେଇଥିଲେ।
ଦିଅ ସେ ଏଫଆଇଆରଟାକୁ ମତେ ଦିଅ, ମୁଁ ରଖିବି।
ଆଜ୍ଞା।
ମୁଁ ଜାଣିଛି ତମେ କାହା ନାଁରେ ଏଫଆଇଆର ଦେବାକୁ ଏଠିକି ଆସିଛ। ଦିଅ ସେଇଟା।
କିଲୋ ଅନ୍ନର
କଲି ତୁ?
ନାଇଁ, ମୁଁ ଅନରକଲି ନୁହେଁ, ମୁଁ ହେଉଛି ରୋଜି, ଏ କାହାଣୀର ନାୟିକା। ସେଦିନ ଯଦି ତମ ସହିତ ପ୍ରେମ ନାଟକ ନ କରିଥାନ୍ତି, ତାହେଲେ ମୁଁ ଆଜି ପୋଲିସ ବର୍ଦ୍ଦି ପିନ୍ଧି ପାରିନଥାନ୍ତି। ଆଉ ଯେତେବେଳେ ଦାନର ପ୍ରତିଦାନ ଦେବାକୁ ଆଜି ପଡ଼ିଛି, ମୁଁ ନିଶ୍ଚୟ ତାର କଥା ରଖିବି। ଯାଅ, ତମେ ଏଥର ଘରକୁ ଆସ, ମୁଁ ଯାଇକି।
ତାହେଲେ ଶୁଣ, ତାହେଲେ ଆରେଷ୍ଟ କରି ମୋ ପୁଅ ଦେବୁ ମହାନ୍ତିକି। ସିଏ ଚନ୍ଦ୍ରଭାନୁ ସାହାଣୀ ପାଖରେ ମୋ ବୋହୂକୁ ନେଇକି ବିକ୍ରି କରିଦେଇଛି। ନହେଲେ ତୋରି ଥାନାରେ ମୁଁ ମୁଣ୍ଡ ପିଟି ପିଟି ମରିବି।
ନାଇଁ, ତମେ ମୋ ଉପରେ ଭରସା ରଖ, ସେ ଦେବ ମହାନ୍ତିକୁ ମୁଁ ନିଶ୍ଚୟ ଆରେଷ୍ଟ କରିବି ଆଉ ତମ ବୋହୂକୁ ନେଇ ମୁଁ ତମ ଘରେ ଛାଡ଼ି ଦେଇ ଆସିବି। ଯାଅ, ତମେ ଏଥର ଆସିପାର। ଓକେ।
ଯଦି ମୋ ଝାଳ ବୁହା ଧନରେ ପୋଲିସ ଚାକିରି କରିଛୁ, ନିଶ୍ଚୟ ତାକୁ ତୁ ଆରେଷ୍ଟ କରିବୁ। ମୋ ବୋହୂକୁ ତୁ ମୋରି ପାଖକୁ ଫେରେଇ ଆଣିବୁ।
ଏଇଠି ଅନରକଲି ଆଉ ଫେରିବନି।
ନ ଫେରୁ ଆବେ, ଯେତେବେଳେ ଇଚ୍ଛା ହବ ମୁଁ ତାକୁ ଯାଇକି ଦେଖି ଆସିବି, ନହେଲେ ନାଇଁ ଗୋଟେ ତା ଫଟୋ ଆଣିକି ଫେବିକୁଇକି ମାରିକି ବୁଲିବି।
ଏଇଠି ସିଏ ବା ଲେଖାରେ ତମ ବୋହୂ ହବ। ଏଇଠି ତମର କଥାରେ ଅଛି ପରା, ତମର କଣ ପଡୁଛି? ତଥାପି ବହୁଛି ତମ ବୋହୂ।
ବୋହୂ?
ହଁ।
ହଁ, ପ୍ରକୃତରେ ସେ ଯଦି ମୋ ବୋହୂ ହେଇଥିବ, ତାକୁ ତମେ ମୋ ଘରକୁ ଫେରେଇ ଆଣିବ।
ହଉ।
ଓ ଦେବୁ ଡାର୍ଲିଂ, ଆରେ ଯେତେ ଶୀଘ୍ର ପାରୁଛ ତମେ ମୋତେ ତମ ପାଖକୁ ନେଇଯାଅ ନା। ରିଅଲି ତମକୁ ମୁଁ ବର୍ଷେ ହେଲା ଦେଖିନି, ପ୍ଲିଜ୍ ତମ ପାଖକୁ ମୋତେ ନେଇଯାଅ।
ଆଇଛି।
ଆରେ
ଆରେ, ମୁଁ ତୁମକୁ ତୁମ ଏଇଠୁ ନେଇଯିବା ପାଇଁ ଆସିଛି।
ସତରେ?
ହଁ।
କୁଆଡ଼େ?
ହଂକଂ। ଆରେ, ସେଇଠି ହବ ଆମ ବାହାଘର, ସେଇଠି ହବ ଆମ ହନିମୁନ୍।
ହେଲେ ଡାର୍ଲିଂ, ତମେ ଏବେ କୋଉଠି?
ମୁଁ ଏବେ ଏଇଠି ସୋନି ଡାର୍ଲିଂ।
ଏଇଠି?
ଏଇଠି।
ଓ ମାଇ ସୁଇଟିଆ।
ସତରେ ସୋନି ଡାର୍ଲିଂ, ଆଜି ତମେ ଏଇ ଡ୍ରେସରେ ନା ପୁରା ସେକ୍ସି ଲାଗୁଛ, ଆଉ ଇଚ୍ଛା ହଉଛି ଏଇଠି ଚୌକି ପୁରା ଶେଷ ହୋଇଦିଅନ୍ତି।
ଆରେ ବାବା, କିଏ ମନା କଲା? ବର୍ତ୍ତମାନ ତ ଘରେ କେହି ନାହାନ୍ତି, ଆଉ ସେ ବି ଡ୍ୟୁଟି ଯାଇଛନ୍ତି, 2 ଦିନ ପରେ ଫେରିବେ। ଆଉ ସେ ସଦା ପ୍ରଧାନଟା ଘର ଛାଡ଼ି ଚାଲି ଯାଇଛି। ଆସ ନା ଡାର୍ଲିଂ, ଆରେ ଆସ।
ଆରେ, ଯିବା ତ ନିଶ୍ଚିନ୍ତ, ହେଲେ ମୁଁ ତମକୁ ଯୋଉ କହିଥିଲି ଏ ଘରର ସବୁ କାଗଜପତ୍ର ତମ ନାଁରେ କରିଦେବା ପାଇଁ।
ଆରେ ସେ କାମ କ'ଣ ଆଉ ବାକି ଅଛି? ସେ କାମ ପରା ମୁଁ କୋଉ ଦିନଠୁ ସାରି ସାରିଲିଣି।
ଓ ସୋନି ଡାର୍ଲିଂ।
ସତରେ?
ହଁ।
ଆଉ ତାହେଲେ ଲେଟ୍ କାହିଁ କରୁଛ? ଆରେ ଏତେ ଦିନ ପରେ ମୁଁ ତମକୁ ପାଖରେ ପାଇଛି ମାନେ ସେମିତି ତମକୁ ଆଦୌ ଛାଡ଼ିବିନି। ଆରେ ଆସ ନା।
କଣ ସରିଲା ନା ଆଉ ବାକି ଅଛି?
ତମେ ତ ଡ୍ୟୁଟି ଯାଇଥିଲ।
ଫେରି ଆସିଲି, ନହେଲେ ରୋମାଞ୍ଚକର ଦୃଶ୍ୟ ଦେଖିଥାନ୍ତି କେମିତି?
ଆରେ ସେଦିନ ମୋ ଭାଇ ତମ ଇଜ୍ଜତ ନେଇଯାଉଥିଲା ନା, ହେଲେ ଆଜି
ଇଏ ସରୋଜ,
ଦେଖ ସରୋଜ, ତମେ ମୋତେ କୋର୍ଟ ମ୍ୟାରେଜ କରିଛ, ଆଉ ଯଦି ତମେ ମୋ ଉପରେ କିଛି ଆକ୍ସନ ନିଅ ତାହେଲେ କୋର୍ଟର କାଠ ଗୋଡ଼ା ପର୍ଯ୍ୟନ୍ତ ମୁଁ ଟାଣି ଟାଣି ନେଇ।
ଇଏ ସରୋଜ ଭାଇ, ମୋର କିଛି ଦୋଷ ନାହିଁ ମ, ସବୁ ଦୋଷ ଏଇ ଭାଉଜଙ୍କର। ଆରେ ଶୁଣ, ମୁଁ ପୁରୁଷ ପିଲାଟା, ଭାଉଜ ମୋତେ ଜୋର ଜବରଦସ୍ତି କରିକି ଟାଣୁଥିଲେ, ଆଉ ମୋର କ'ଣ ଦୋଷ ରହିଲା ଗଲ? ଆଉ ମୁଁ ଯେତେବେଳେ ପୁରୁଷ ପିଲାଟା, ମୁଁ ବି ଟିକେ ଟିକେ ବେଶୀ କରୁନି, ଖାଲି ଟିକେ ରାମ୍ପି ଦେଇଛି ନା।
ବା ବାରେ ଭେଣେଇ ମହାଶୟ ବା, ତମ ବୁଦ୍ଧିକି ତ ତାରିଫ କରିବାକୁ ପଡ଼ିବ। ଆରେ ମୋ ଭଉଣୀକି ରଙ୍ଗ କୋଠିକି ପଠେଇ ମୋ ସ୍ତ୍ରୀ ସହ ରାସ କରୁଛ, ରାସ। ଆବେ ହେ, ମୁଁ ଯଦି ଜାଣିଥାନ୍ତି ତୁ ଗୋଟେ ନାରୀ ନୁହଁ, ତୁ ଗୋଟେ ବାରଙ୍ଗନା ବେଶ୍ୟା, ତୁ ଗୋଟେ ମାୟାବିନୀ। ଆରେ ତୋ କଥାରେ ପଡ଼ି ମୋ ଲକ୍ଷ୍ମଣ ଭଳି ଭାଇକି ମୁଁ ଘରୁ ତଡ଼ିଦେଲି। ମୋ ବଡ଼ ଭାଇ ବାଟରେ ଘାଟରେ ପଡ଼ି ମରିଗଲେ। ଆଜି ତମ ଦିଟାକୁ
ସରୋଜ, ଦେଖ ସରୋଜ,
ଭାଇ ମୁଁ କିଛି
ଦେଖ ସରୋଜ,
ମତେ କଣ ମାରୁଛି ଦେଖ ଭାଇ। ଆରେ କଣ ଖାଲି ମାରି ଚାଲୁଛ, କହୁଛି ମାରି ଚାଲେ। ବୁଲି ଶଳା, ବୁଲି ଶଳା, କିଛି କହୁନି, ସେତେବେଳକୁ ଖାଲି ଗୋଟେ ମାରି ଚାଲିଛି, ମାରି ଚାଲିଛି। ଶଳାକୁ ମୁଁ ଏତେ କହୁଛି ର, ମୁଁ କିଛି କରିନି, ଯାହା ହେଇଛି ବୁଝିବା, ତୋର କିଛି ଯାଏ ନାହିଁ ନୁହଁ। ଶଳା କହିଲୁ ଏଇଟା ଦେଖୁଛୁ ନା, ଶଳା ଫୁଟେଇ ଦେବି, ଚାରି ଖରା ଦେଇକି ପଡ଼ିବୁ, ଦେଖିବୁ ଏଇନୁ।
ଆଉ ତୁ ଭାବିଛୁ ଏକା ଖେଳ ଶିଖିଛୁ, ଆଉ ସରୋଜ ଭାଇକି ମାରିଲେ ସେ ତ ମରିବେ, ତମେ ଦିଟା ବି ମରିବ ବେ।
କାହିଁକି
କାହିଁକି ନା ସରୋଜ ଭାଇଙ୍କ ଦେହରେ ବମ୍ ଅଛି।
ଏଣେ ମାଇଲେ ମଲି, ନ ମାଇଲେ ବି ମଲି, ଆଜି ଆଉ ଉଦ୍ଧାର ନାହିଁ।
ଆଉ ହ୍ୟାଣ୍ଡକପ୍ ଖୋଲି ତତେ ଦେବି ପେଲି।
ଦେଖ ରହିଯା, କଣ ପଳେଇ ଆସୁଛୁ? ଆଉ ଗୋଟେ କଥା ହବା, କଣ ହବା, ଖାଲି ପଳେଇ ଆସୁଛ, ମାରିବ ମାରିବ ନା କଣ ଏବେ? ଦେଖ,
ଶଳା ମୋ ନାଁ କିଳା, ଏମିତି ସେମିତି କିଳା ନୁହଁ, ଶଳା ଅଚଞ୍ଚା କିଳା।
ପଇସା ପତ୍ର ନେଇକି ତୁଟେଇ ଦବା, ମୁଁ କଣ ପାଇଁ ଏତେ? ସାର୍ ସାର୍, ପଇସା ପତ୍ର ନେଇକି ତୁଟେଇ ଦବା, କଣ ଏ କଥା?
ଆବେ ବେଶୀ ଚାଲାକି କରିବାକୁ ଚେଷ୍ଟା କରିବୁ, ଶଳା ତୋ ଖପୁରୀଟାକୁ ଉଡ଼େଇ ଦେବି। ଫସିଗଲୁ ଦେବୁ ମହାନ୍ତି, ସରୋଜ ଭାଇଙ୍କ ଦେହରେ ବମ୍ ନାହିଁ। କିଳା, ଅନନ୍ତ, ଦି ଜଣଙ୍କୁ ଗାଡ଼ିକୁ ନେଇ ଚାଲ, ଚାଲ।
Yes sir. Okay sir.
ପଇସା ପତ୍ର କଥା।
ଓ ମ୍ୟାଡ଼ାମ, ଏବେ ଚାଲ, ହନିମୁନଟା ଏଠି କରିବ ନା ଝାରପଡ଼ା ଜେଲରେ ଯାଇ କରିବ? ଚାଲ।
ହଁ,
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସୀତମ ବାବୁ, ଆଜି ଆପଣ ମୋ ଆଖି ଖୋଲି ଦେଇଛନ୍ତି।
ସବୁ ସେଇ ବିଧିର ବିଧାନ, ସିଏ ଯାହା ଲେଖିଥିବ ସେୟା ହିଁ ଘଟିବ, ଆମେ ତ ନିମିତ୍ତ ମାତ୍ର। ମୁଁ ଏଥର ଆସୁଛି। ହଁ ସରୋଜ, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ତମ ଭାଇ ଭାଉଜ ଫେରି ଆସିଛନ୍ତି। ମୁଁ ତାଙ୍କୁ ଏଇ ଗାଁରେ ଦେଖିଥିଲି। ଆଉ ବାକି ରହିଲା ମୋ ଶିଖା। ଶିଖା, ମୁଁ ନିଶ୍ଚୟ ତାକୁ ସେ ରାବଣପୁରୀରୁ ଉଦ୍ଧାର କରିବି। ମୋ ଶିଖାକୁ ନିଶ୍ଚୟ ରାବଣପୁରୀରୁ ଉଦ୍ଧାର କରିବି ମୁଁ।
ଯୋଉ ଭାଇ ଜୀବନ ସାରା ମତେ ନ ଖାଇ ଉପାସ ରହି ଆମକୁ ଖାଇବାକୁ ଦଉଥିଲା, ନିଜେ ନ ପିନ୍ଧି ଆମକୁ ପିନ୍ଧିବାକୁ ଦଉଥିଲା, ଶେଷ ବେଳରେ ମୋ କାନ୍ଧ ପାଇଲାନି ନା ଭାଇର ଟିକେ ମୁଖାଗ୍ନି ପାଇଲାନି।
ଭାଇ, ଦେଖିଲ ମୁଁ କାହାକୁ ସାଥିରେ ନେଇ ଆସିଛି?
ଭାଉଜ,
ଆରେ ତମେ ପାଟି କଲେ ନା ତମ ଭାଇ ଶୁଣିଦେବେ। ଆରେ ସରୋଜ, ଗଲ ସୋନିକି କହିବ ଘର ଭିତରୁ ଟିକେ ସିନ୍ଦୁର ନେଇ ଆସିବେ।
ଭାଉଜ, ସିନ୍ଦୁର ଆଉ କଣ ହବ ଭାଉଜ?
ଆରେ ତମ ଭାଇ ମୋ ମଥାରେ ସିନ୍ଦୁର ଫୁଟେଇବେ, ପୁଣି ସଧବା ବେଶରେ ମତେ ସଜେଇ ଦେବେ।
ସେଦିନ ଆଉ ଫେରିବନି ଭାଉଜ।
କାହିଁକି, କଣ ହେଇଛି? ତମ ଭାଇ କଣ ମୋ ଉପରେ ଅଭିମାନ କରିଛନ୍ତି?
ଭାଇ ଅଭିମାନ କରିଛନ୍ତି।
କଣ ହେଇଛି ଭାଇ? ତମ ମୁହଁ ଏମିତି ଶୁଖି ଯାଇଛି କାହିଁକି?
ଆରେ ମୋ ଠାକୁର ପରା ମତେ ଶୂନ୍ୟ ମନ୍ଦିରରେ ଏକା କରି ଚାଲିছে।
ଏ ସରୋଜ, କଣ କହିଯାଉଛ? ଭାଇଙ୍କ ଦେହ କଣ ଭଲ ନାହିଁ? ଆରେ କୋଉଠି ଅଛନ୍ତି ସିଏ? ଏଇ ଦେଖ, ମୁଁ ତମ ସର ଫେରି ଆସିଛି।
ସେ ଆମ ଡାକ ଆଉ ଶୁଣିବେନି ଭାଉଜ।
ଓହୋ, ଆରେ ତମ ଭାଇକୁ ଟିକେ ଡାକି ଦିଅ।
କୁହ ଭାଇ, ବଡ଼ ଭାଇଙ୍କର କଣ ହେଇଛି? କୁହ ଭାଇ, ବଡ଼ ଭାଇଙ୍କର କଣ ହେଇଛି?
ସେ ସବୁଦିନ ପାଇଁ ଆର ପାରିକୁ ଚାଲି ଯାଇଛି।
ଏ ସରୋଜ, ତମେ ମତେ ମିଛ କହୁଛ ନା? ତମେ ମତେ ମିଛ କହୁଛ। ମୁଁ ତାକୁ ଭଲ ଭାବରେ ଜାଣିଛି, ସିଏ ମତେ କେବେ ବି ଅଧା ବାଟ ଛାଡ଼ି କେବେ ବି ଯିବେନି।
ତାହେଲେ ଭାଇଙ୍କ ଶବ
ତୁ ଗୋଟେ ବାଟରେ ଗୋଟେ ଶବ ଦେଖିଥିବୁ।
ଭୁବନେଶ୍ୱର ବସଷ୍ଟାଣ୍ଡ ପାଖରେ, ସେ ଶବଟା କଣ ମୋ ଭାଇଙ୍କର?
ଏସବୁ ମିଛ,
ଆରେ ସେଇଟା ଆମ ଭାଇଙ୍କର ଶବ।
ନାଇଁ ସରୋଜ, ତମେ ମିଛ କହୁଛ, ମିଛ କହୁଛ ତମେ। ମୋ ଜୀବନରେ କେବେ ବି ସେ ମତେ ପର କରିଦେବେନି। ଏ ସରୋଜ,
ଭାଉଜ,
ତମକୁ ମୋ ରାଣ, ଥରୁଟିଏ କହିଦିଅ ଏସବୁ ମିଛ ବୋଲି। ମୁଁ ସତ କହୁଛି, ଆମେ ଦି ଜଣ କେବେ ବି ତମ ଉପରେ ବୋଝ ହବୁନି। ଆମେ ଏ ଘର ଛାଡ଼ି ଚାଲିଯିବୁ। ଏ ସରୋଜ, ତମେ ସତ କହିଦିଅ, ଥରୁଟିଏ କହିଦିଅ ମିଛ। ତମ ଭାଇ, ତୁମ ଭାଇକି ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ଭାଉଜ, ତମେ ଯଦି ଏମିତି ହବ,
ତମେ ମିଛ କହୁଛ ନା? ମତେ ଡରେଇ ଦେବା ପାଇଁ କହୁଛ ନା? ମିଛ କହୁଛ ନା? ସତ କୁହ, ତମେ ମିଛ କହୁଛ ନା?
ଏ ଭାଉଜ, ଏ ଭାଉଜ, ତମେ
ତମ ଭାଇ ମତେ କେବେ ବି ଛାଡ଼ି ଯାଇପାରିବେନି।
ଆମ
ଭାଉଜ,
ଭାଉଜ,
ଏଇ
ତମେ କାନ୍ଦନି ଭାଉଜ, ତମେ କାନ୍ଦନି।
ଭାଉଜ, ତମେ ଯଦି ଏମିତି କାନ୍ଦିବ ଆମ ଦିଟାକୁ ବୁଝେଇବ କିଏ?
ତମେ ଦି ଜଣ ମିଛ ମତେ କହୁଛ, ତମେ ମିଛ କହୁଛ ମତେ। ତମ ଭାଇ ମତେ ଏକା ଛାଡ଼ି କୁଆଡ଼େ ବି ଯିବେନି।
ଭାଉଜ,
ସିଏ ମତେ କଥା ଦେଇଥିଲେ, ଯଦି ମରିବୁ ଆମେ ସାଙ୍ଗ ହେଇ ମରିଯିବୁ, ଯଦି ବଞ୍ଚିବୁ ଆମେ ସାଙ୍ଗ ହେଇ ମରିବୁ।
ଭାଉଜ,
ଏଇ ତମେ କୋଉଠି ଅଛ? ଦେଖ, ଏ ସରଟା ତମ ପାଖକୁ ଫେରି ଆସିଛି।
ଭାଉଜ,
ତମ ହାତରୁ ସିନ୍ଦୁର ପିନ୍ଧିବ, ତମେ ପୁଣି ମତେ ସଧବା ବେଶରେ ସଜେଇ ଦବ, ସଧବା ବେଶରେ ସଜେଇ ଦବ।
ଭାଉଜ,
ତମେ କାନ୍ଦନି ଭାଉଜ।
ତମେ ଟିକେ ଅପେକ୍ଷା କର,
ଭାଉଜ,
ମୁଁ ଶ୍ରୀତମ ଆସିଯାଇଛି ଏ ଚନ୍ଦ୍ରଭାନୁ ସାହାଣୀର କୋଠରୀରୁ ମୁଁ ତମକୁ ନେଇଯିବାକୁ ଆସିଛି। ଶିଖା,
ସୀତା, ସୀତା,
ଶିଖା,
ସୀତା।
ଶିଖା,
ତୋ ପାଖେ ପାଖେ ମୋ ନାଁ ଲେଖା ଥିବ, ମୋ ଜୀବନ ଥିବା ଯାଏ। ତୋ ନାଁ ପାଖେ ପାଖେ ମୋ ଜୀବନ ଥିବା ଯାଏ।
ଶିଖା, ମୁଁ ତମକୁ ଜାଣିପାରିନଥିଲି ଶିଖା। ସେଦିନ ମୁଁ ତମକୁ ଭୁଲ ବୁଝିଥିଲି। ସେଦିନ କୌଣସି ଗୋଟେ ଅଜଣା ବାଦଲ ଆମ ମଝିରେ ଗୋଟେ ବିଷବୃକ୍ଷ ସୃଷ୍ଟି କରିଦେଇଥିଲା। ହେଲେ ମୁଁ ମୋ ଭୁଲ ଆଜି ବୁଝିପାରିଛି ଶିଖା। ହେଲେ ଆଜି ମୁଁ ତ ହେଲେ
କିନ୍ତୁ ଆଜି ଏ ଶିଖା ତମର ହେଇପାରିବନି,
କାହିଁକି ଶିଖା, କାହିଁକି?
କାହିଁକି ନା ମୁଁ ଗୋଟେ ବଉଳା ଫୁଲ। ତମେ କୁହ ସୀତା, ଏ ବଉଳା ଫୁଲଟା କଣ ଗୋଟେ ଦେବତା ପୂଜାରେ ଲାଗିପାରେ?
ମୁଁ ଯଦି ସେ ମଉଳା ଫୁଲକୁ ମୋ ବେକର ହାର କରି ପିନ୍ଧିବାକୁ ଚାହେଁ,
ଏ ବଉଳା ଫୁଲକୁ ଯଦି ତମେ ବେକରେ ହାର କରି ପିନ୍ଧ, ତାହେଲେ ତମେ ଜଳିଯିବ, ଜଳିଯିବ ତୁମେ ସୀତା, ସୀତମ।
ମୁଁ କେମିତି ଜଳିବି? ଆରେ ମୁଁ କେମିତି ସେଇ ଉତ୍ତପ୍ତ ଲୁହରେ ଜଳି ଜଳି ମରିବି?
କିନ୍ତୁ ମୁଁ ଯେମିତି ବଞ୍ଚିଛି
ଶିଖା, ଆରେ ତମ ଦେହଟା ସିନା ଅପବିତ୍ର ହେଇଯାଇଛି, ମୁଁ ପରା ତମ ମନକୁ ଭଲ ପାଏ। ତମ ମନଟା କଣ ଅପବିତ୍ର ହେଇଯାଇଛି? ଏ ଶିଖା, ମୁଁ ତମ ଦେହକୁ ନୁହେଁ, ତମ ମନକୁ ଭଲ ପାଏ।
ସୀତମ,
ଚାଲ ଶିଖା, ଆମେ ଏଠୁ ଚାଲିଯିବା।
ଏ ଯା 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 ବେ। ଅରେ ଶଳା, ଶଳା ମୋ ଟ୍ରେନରେ ପଶି ମୋ ସୁନା ହରିଣୀକି ନେଇ ତୁ ଚାଲିଯିବୁ? ଶଳା ମୁଁ କଣ ହିଞ୍ଜିଡ଼ା?
ଏ ଚନ୍ଦ୍ରଭାନୁ ସାହାଣୀ, ତୋ ଖେଳ ସରିଯାଇଛି ବେ ହାରାମଜାଦା।
ଯା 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 ବେ। ମୋ ଖେଳ ତ ଏବେ ଆରମ୍ଭ ହବରେ ଇନ୍ସପେକ୍ଟର। ତୁ ସରେଇବୁ କେମିତି? ତୁ ଶଳା ହାରାମଜାଦା ମୋର ଦିଟା ଲୋକଙ୍କୁ ନେଇକି ତୋ ବଙ୍କର ଭିତରେ ରଖିଛୁ। ଶଳାକୁ ଏଇଠେ ହାଣି ଶଳା ପିସ୍ ପିସ୍ କରି ପେଟିରେ ବାନ୍ଧି ଶଳା ତୋ ଥାନାକୁ ପଠେଇ ଦେବେ ଶଳା।
ଏଇ!
ଏ ମୂଷା ମୂଷା ବେ,
ନାଇଁ ନାଇଁ, ତମେ ମୋ ସୀତମର କିଛି ବି କ୍ଷତି କରିପାରିବନି, କିଛି ବି ନୁହଁ। ମୁଁ ତମକୁ ହାତ ଯୋଡୁଛି, ତମେ ସୀତମକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ଯା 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 ବେ। ଆଲୋ ତୁ ମରିଗଲେ ମୋ ଧନ୍ଦା ଚାଲିବ କେମିତି? ତେଣୁ ଏ ଶଳାଟା ଆଗ ମରୁ।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ଏ ତୁ ଭାବୁଛୁ ଏକା ବାଘ?
ନାଇଁ, ନାଇଁ।
ଅମର ଭାଇ, ଶେଷରେ ତମେ ମୋ ପାଇଁ।
ଆରେ, ତମେ ପରା ମୋ କଣ୍ଢେଇ ରାଣୀର ରାଜା କୁମାର।
ଭାଇ,
ସେଦିନ ସିନା ମୁଁ ତମ ପ୍ରେମକୁ ବୁଝିପାରିନଥିଲି, କିନ୍ତୁ ଆଜି ମୁଁ ଠିକ ବୁଝିପାରୁଛି।
ଭାଇର କିଛି ହବନି। ଚାଲ, ଆମ ଭାଇକୁ ମେଡିକାଲ ନେଇଯିବା।
ଚାଲ ଚାଲ, ଆମେ ମେଡିକାଲ ନେଇଯିବା।
ଆରେ, କୁଆଡ଼େ ଗଲ? ଦୌଡ଼ି ଦୌଡ଼ି ଆସ।
ଓ ମାଇ ଗଡ୍, ଭାଇ ଜେଲ୍ ଭାଙ୍ଗି ଚାଲି ଆସିଛି। ସୀତମ ସାର୍ ଫୋନ କରିଥିଲେ, ସେ କାଳେ ଜଳମୁଖୀ ପାଲଟି ଯାଇଛି। କଣ କହିଲା? ଓ ମାଇ ଗଡ୍!
ଆବେ ମାଡ଼ି ଆସୁଛି ନୁହେଁ ବେ, ତୋ କାଳ ତୋ ପାଖକୁ ପହଞ୍ଚି ଗଲାଣି। ବେଇମାନ, ନମକ ହରାମ। ଆରେ ଶେଷରେ ମୋ ଭାଇ ହେଇ ମତେ ପୋଲିସରେ ଦେଲୁ।
ଆଉ କଣ ତମ ପାପକୁ ଧରି ଆମେ ଜଳି ପଡ଼ି ଭସ୍ମ ହେଇଯାଇଥାନ୍ତୁ?
ହଁ, ପାପ? ଆରେ କି ପାପ କଥା କହୁଛୁ ତୁ? ହଁ, ଆରେ ବାପ ପୁଅ ଦି ଜଣକୁ ଯେତେବେଳେ ଠନ ଠନ କରି ଟଙ୍କା ଗଣି ଦଉଥିଲି, ସେତେବେଳେ ତ କାହିଁ ପାପ କଥା କହୁନଥିଲୁ। ଆଉ ଆଜି କୋଉ ହିସାବରେ ପାପ କଥା କହୁଛୁ ବେ?
ଆମେ ଜାଣିନଥିଲୁ ଏସବୁ ତମ ଅନ୍ୟାୟ ଅର୍ଜିତ ଧନ ବୋଲି।
ଏବେ ଜାଣିପାରିଲୁ ତ? ଆବେ ଏବେ ଜାଣିଲୁ ଯଦି ତୋ ସେଇ ଅନ୍ୟାୟ ଅର୍ଜିତ ଧନଟା ତୋ ରକ୍ତରେ ମିଶି ସିଏ ବି ଅର୍ଜିତ ହୋଇଯାଇଛି। ଆଜି ଶଳା ସେ ଅନ୍ୟାୟ ଅର୍ଜିତ ଧନଟାକୁ ଏଇଠି ହିଁ ବାହାର କରିବି, ବାହାର କରିବି ବେ ଶଳା।
ତାମାନେ ତମେ ମତେ ମାରିଦବ?
ହଁ, ମାରିଦେବି, ଏଇଠି ମାରିଦେବି ଶଳା ହାରାମି। ଆଜି ତ